ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 80ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ତଥା ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ଦେଶବ୍ୟାପୀ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ପୁରୁଷୋତ୍ତମପୁର ବ୍ଲକରେ ଅଧ୍ୟକ୍ଷା ପିଙ୍କି ବେହେରା ଓ ବିଡିଓ ଦେବାଶିଷ ସାମଲଙ୍କ ମିଳିତ ସଂଯୋଜନାରେ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ପରିପ୍ରେକ୍ଷୀରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କ ଉପସ୍ଥିତିରେ ପୁରୁଷୋତ୍ତମପୁର ସହରରେ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବ୍ଲକ ଛକରୁ ତିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରି କାଳୀମନ୍ଦିର ଛକଠାରୁ ପୁଣି ବ୍ଲକ ଛକ ଆସି ଏହା ଶେଷ ହୋଇଥିଲା। ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଯୁବକ, ବିଭିନ୍ନ ପଞ୍ଚାୟତ ଲୋକପ୍ରତିନିଧିଙ୍କ ସମେତ ସହରବାସୀ ଉତ୍ସାହ ଉଦ୍ଦୀପନାର ସହ ହାତରେ ଜାତୀୟ ପତାକା ଧରି ଦେଶାତ୍ମବୋଧକ ସଙ୍ଗୀତ ଗାନ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଆତ୍ମାର ଅଧ୍ୟକ୍ଷ ଅରୁଣ କୁମାର ପଣ୍ଡା, ବିଜେପି ମଣ୍ଡଳ ସଭାପତି ନୀଲେଶ ମହାରଣା, ତହସିଲଦାର ବିନୋଦ କୁମାର ବେହେରା, ଏନ୍ଏସି ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ଏନ୍ଏସି କାର୍ଯ୍ୟନିର୍ବାହୀ ଇନ୍ଚାର୍ଜ ଅଧିକାରୀ ସଙ୍ଗୀତା ସେଠୀ, ଅତିରିକ୍ତ ତହସିଲଦାର କେ ଦେବାଶିଷ ମହାପାତ୍ର, ପ୍ରଭାକର ରାଉଳ, ଶିକୁଳା ସମିତି ସଭ୍ୟ କୁମୁଦ ବେହେରାଙ୍କ ସହ ବହୁ ନେତାକର୍ମୀ, ମହିଳା କର୍ମୀଙ୍କ ସମେତ ଆଖପାଖ ଅଞ୍ଚଳରୁ ଶତାଧିକ ମହିଳା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ଜିପିଓ ପୂର୍ଣ୍ଣଚନ୍ଦ୍ର ଗୁରୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇ ବ୍ଲକ ଷ୍ଟାଫଙ୍କ ସହଯୋଗରେ କରିଥିଲେ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷର କୋଣ ଅନୁକୋଣରେ ହର ଘର ତିରଙ୍ଗା ଯେଉଁ ଯାତ୍ରାର ଆଜି ପୁରୁଷୋତ୍ତମପୁର ବ୍ଲକ ଏବଂ ଏନ୍ଏସି ତରଫରୁ ଅନୁଷ୍ଠିତ କରାଯାଇଥିଲା। ତହସିଲଦାରଙ୍କର, ବିଡ଼ିଓ ସାର୍ଙ୍କର, ଥାନା ଅଧିକାରୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏବଂ ଦେଖିଥିବେ ଆପଣ, ଶହ ଶହ ମହିଳାମାନେ ଯେଉଁ କଥାକୁ ନେଇକରି ଭାରତର ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି ଯେ ମହିଳାମାନଙ୍କ ଦ୍ୱାରା ଦେଶକୁ ସଶକ୍ତ କରିହେବ, ତା ସହିତ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆଜି ତିରଙ୍ଗା ଯାତ୍ରାରେ ନିଜକୁ ସାମିଲ କରି ସଶକ୍ତ ଭାରତର ଯେଉଁ ସ୍ୱପ୍ନ ଦେଖାଯାଇଛି, ତାକୁ କେମିତି ସାକାର କରିବା ଆଜି ନିଶ୍ଚିତ ସେମାନେ ପ୍ରମାଣିତ କରିଛନ୍ତି। ଏବଂ ଖୁସି ଲାଗୁଛି, ହଜାର ହଜାର ଜନସାଧାରଣ ଏ ତିରଙ୍ଗା ଯାତ୍ରାରେ ନିଜକୁ ଯୋଡ଼ି ଦେଶର ସମ୍ମାନକୁ ବଢ଼ାଇବା ଏବଂ ସଶକ୍ତ କରିବା ପାଇଁ ଯେଉଁ ସମସ୍ତଙ୍କର ଅଧିକାର ସହିତ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ କୋଉଠି ନା କୋଉଠି ଆଜି ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଖୁସି ଲାଗୁଛି, ଆଜି ସମସ୍ତେ ମିଳିମିଶି ଦେଶକୁ ସଶକ୍ତ କରିବା ପାଇଁ ତିରଙ୍ଗା ଯାତ୍ରାରେ ଆମେ
ପୁରୁଷୋତ୍ତମପୁର ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ।